Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଯେଉଁମାନେ ବି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲ, ବର୍ତ୍ତମାନ ସେମାନଙ୍କର ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଛି। ସୋ ସେମାନେ ବର୍ତ୍ତମାନ ଏବେ ନବମ ଶ୍ରେଣୀର ପାଠ ପଢ଼ିବେ। ଓକେ, ତ ନବମ ଶ୍ରେଣୀର ଯେଉଁ ତାଙ୍କର ଇଂଲିଶର ବହି ରହିଛି, ଦୁଇଟି ବହି ରହିଛି। ଅଷ୍ଟମ ଶ୍ରେଣୀରେ ଯେପରି ଦୁଇଟି ବହି ରହିଥିଲା, ନବମରେ ମଧ୍ୟ ଦୁଇଟି ରହିଛି। ଗୋଟିଏ ହେଲା ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ ଲର୍ନ ପ୍ରାକ୍ଟିସ୍ ଗ୍ରାମାର। ଓକେ, ଏଇ ଦୁଇଟି ବହି ରହିଛି। ତ ଯେଉଁମାନଙ୍କ ପାଖରେ ବହି ଅଛି, ତାହା ବହୁତ ଭଲ କଥା। ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ, ୱରିଡ୍ ହୁଅ ନାହିଁ। ତ ମାର୍କେଟରେ ବହି ମିଳୁଛି, ସେଇଠୁ ଯାଇକି ଅଫଲାଇନରେ ଆମର ବହି କିଣିପାରିବ, ନହେଲେ ଆମର ଅନଲାଇନ୍ର ବହି ମିଳୁଛି। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ନହେଲେ ଏଇଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରି ମଧ୍ୟ ତୁମେ ଅନଲାଇନ୍ କିପରି ବହି ଡାଉନଲୋଡ଼୍ କରିପାରିବ, ତାର ପ୍ରୋସେସଟି ମୁଁ କହିଦେଇଛି। ଓକେ, ତେବେ ଆଉ ଅସୁବିଧା କିଛି ନାହିଁ। ତ ଇଂଲିଶର ତୁମର ଯେଉଁ ରହିଛି, ପ୍ରଥମ ପ୍ରୋଜ୍ ପାର୍ଟରେ ରହିଛି The Priceless Gift. Okay, the priceless gift କହିଲେ ଆମେ କ'ଣ ବୁଝିବା? ପ୍ରାଇସଲେସ୍ ମାନେ ଭାବିବନି ପିଲାମାନେ ଯେ କମ୍ ଦାମିକା ବା କମ୍ ଦାମର ଜିନିଷଟା। ପ୍ରାଇସଲେସ୍ର ଅର୍ଥ ଏଇଠି ହେଉଛି ଅମୂଲ୍ୟ, ଯାହାର ମୂଲ୍ୟ କେବେ କଳନା କରିହେବ ନାହିଁ, ସମ୍ଭବପର ନୁହେଁ। ତାହେଲେ ସେଇଭଳିଆ ଏକ ଅମୂଲ୍ୟ ଉପହାର। ଗିଫ୍ଟ ହେଲା ଉପହାର। ଓକେ, ତ ଏଇ ବିଷୟଟି ଯେତେବେଳେ ମୁଁ ପଢ଼େଇବି, ଏକାଥରେ ବୁଝେଇ ଦେବା ସହିତ ତା ସହିତ ମୁଁ ଡିଫିକଲ୍ଟ ୱାର୍ଡ଼ ଏଇ ତଳେ ମୁଁ ନୋଟ୍ କରିଦେବି। ତୁମେମାନେ ଚାହିଁଲେ ତୁମ ଖାତାରେ ଲେଖିପାରିବ। ଓକେ, ତେବେ ଷ୍ଟାର୍ଟ କରିବା। Do you like to offer some gift to somebody? ତୁମେମାନେ ଜଣକୁ କୌଣସି ଉପହାର ଦେବାକୁ ପସନ୍ଦ କରିବ କି? On his or her birthday, ତାର ଜନ୍ମଦିନ, ୱେଡ଼ିଂ, ବିବାହ ଉତ୍ସବ, ଅର୍ ସମ୍ ସ୍ପେଶାଲ ଅକେଜନ୍, ବା କୌଣସି ବା କିଛି ବିଶେଷ ଅବସରରେ ତୁମେ ଜଣକୁ କୌଣସି ଉପହାର ଦେବାକୁ ପସନ୍ଦ କରିବ କି? What sort of things would you like to give? ଯଦି ପସନ୍ଦ କରିବ, ତେବେ କେଉଁ ପ୍ରକାର ଜିନିଷ ଦେବାକୁ ପସନ୍ଦ କରିବ? Discuss about it with your classmates. ତାହେଲେ ତୁମେ ତୁମର ସାଙ୍ଗସାଥୀଙ୍କ ସହ ଏହି ବିଷୟରେ ଆଲୋଚନା କର। Why does a small gift become so valuable? କାହିଁକି ଗୋଟିଏ ଛୋଟିଆ ଉପହାର ଏତେ ମୂଲ୍ୟବାନ ହୋଇଯାଏ? What do you see when you enter a restaurant? ତୁମେ ଏକ ଯେତେବେଳେ ରେଷ୍ଟୁରାଣ୍ଟରେ ପଶିଗଲା ପରେ କ'ଣ ଦେଖ? ରେଷ୍ଟୁରାଣ୍ଟ ହେଲା କ'ଣ? ଭୋଜନାଳୟ। Read this interesting story. ତାହେଲେ ଚାଲ ସେଇ ଇଣ୍ଟରେଷ୍ଟିଂ ଷ୍ଟୋରି ବା ଆନନ୍ଦଦାୟକ ଗଳ୍ପଟିକି ପଢ଼ିବା। ଦ ପ୍ରାଇସଲେସ୍ ଗିଫ୍ଟ। କ'ଣ ସେଇ ନାମଟି ନା priceless gift. Here priceless means something which has a high value. ଏଠାରେ ପ୍ରାଇସଲେସ୍ର ମାନେ ହେଉଛି ଯେ କୌଣସି ଜିନିଷ ଯାହାର ମୂଲ୍ୟ ଖୁବ୍ ଅଧିକ। Because it is rare. କାହିଁକି ନା ଏହା ହେଉଛି ରେୟାର ହେଲା ବିରଳ। Match your points of discussion with this description. ତାହେଲେ ତୁମର ସେଇ ଆଲୋଚନା ଗୁଡ଼ିକ ଦିଗକୁ ଏହି ବର୍ଣ୍ଣନା ସହିତ ମେଳାଅ। ଓକେ, ମିଶୁଛି କି ନାହିଁ? ତେବେ ଟେଷ୍ଟରେ କ'ଣ ଦେଲା ଦେଖ। ପ୍ରଥମ ପାର୍ଟ ମୁଁ ଏକାଥରେ ତ ରିଡ଼ିଂ ମାରିକି ଏକାଥରେ ବୁଝେଇଦେବି, ତା ସହିତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ତଳେ ଲେଖିଦେବି। Okay. I went to a vegetarian restaurant. ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି। It was lunch time. ଏହା ଥିଲା ମଧ୍ୟାହ୍ନ ଭୋଜନର ସମୟ। There were people eating and drinking. ସେଠାରେ ଲୋକମାନେ ଖିଆପିଆ କରୁଥିଲେ। The restaurant was very crowded. ସେଇ ରେଷ୍ଟୁରାଣ୍ଟଟି ବା ସେଇ ଭୋଜନାଳୟଟି ବହୁତ ଜନଗହଳି ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ କିଛି ଚୌକି ଆଉ ଟେବୁଲ ଏ କୋଣରେ ପଡ଼ିଛି। I chose the corner table. ମୁଁ ସେଇ କୋଣ ଟେବୁଲଟିକୁ ବାଛିଲି। Seated myself and started skimming through the newspaper. ଏବଂ ବସି ପଡ଼ିଲି। ସିଟେଡ୍ ମାଇସେଲ୍ଫ, ନିଜେ ନିଜେ ବସି ପଡ଼ିଲି ଏବଂ ଖବରକାଗଜ ଉପରେ ଆଖି ବୁଲାଇବାକୁ ଆରମ୍ଭ କଲି। ସ୍କିମିଂ ହେଲା ଆଖି ବୁଲାଇବା। ଏଟ୍ that moment, ସେହି ସମୟରେ, I noticed a very young girl looking at me. ମୁଁ ଦେଖିଲି ଏକ ଛୋଟ ଝିଅ ମୋତେ ଚାହିଁଛି। Her eyes were large. ତାର ଆଖି ଗୁଡ଼ାକ ବଡ଼ ବଡ଼ ହୋଇଯାଇଥିଲା। And they had a sad expression.
ଏବଂ ସ୍ୟାଡ୍ ଏକ୍ସପ୍ରେସନ୍, ତାର ଆଖିରୁ ସେଇ କରୁଣ ଭାବଟା ଯେଉଁ ପରିପ୍ରକାଶ ହେଉଥିଲା। As she was going out, ସେ ବାହାରକୁ ଯାଉ ଯାଉ, she asked the cashier in a low voice, ସେ ସେଇ କେସିୟରଙ୍କୁ ନିମ୍ନ ସ୍ୱରରେ ପଚାରିଲେ। କେସିୟର ହେଲା ସେଇ ହିସାବ ରକ୍ଷକଙ୍କୁ କେସିୟର କୁହାଯାଏ। "Is that gentleman an Indian?" ଏହି ସରି, ସେଇ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? "I think so." ମୁଁ ସେଇଆ ଭାବୁଛି। The cashier replied. ସେଇ କେସିୟର ଜଣକ ଉତ୍ତର ଦେଲେ। The girl looked at me once more. ସେଇ ଝିଅଟି ପୁଣି ଥରେ ମୋତେ ଚାହିଁଲା। And went out. ଆଉ ବାହାରକୁ ଚାଲିଗଲା। It surprised me. ଏହା ମୋତେ ଆଶ୍ଚର୍ଯ୍ୟଚକିତ କଲା। Why? କାହିଁକି? What was the matter? ଘଟଣା କ'ଣ? Her interest in me aroused my curiosity in her. ମୋ ପ୍ରତି ତାର ଆଗ୍ରହ ଆଉ ତା ପ୍ରତି ମୋର କୌତୂହଳ ଜାଗ୍ରତ କରାଇଲା। When I had finished my lunch, ଯେତେବେଳେ ମୁଁ ମୋର ମଧ୍ୟାହ୍ନ ଭୋଜନ ଶେଷ କଲି, I asked the waiter, ମୁଁ ସେଇ ୱେଟରଙ୍କୁ ପଚାରିଲି, "Do you know the girl who was sitting out there?" ସେଠାରେ ଯେଉଁ ଝିଅଟି ବସିଥିଲା, ତୁମେ ତାକୁ ଚିହ୍ନିଛ କି? ଓକେ, ୱେଟର ଜଣକ କହୁଛି, "No sir, I notice she has lunch here on Saturday." ଇଏ କହିଲା, ନା ସାର୍, ମୁଁ ତାକୁ ଏଠାରେ ଶନିବାର ମାନଙ୍କରେ ମଧ୍ୟାହ୍ନ ଭୋଜନ କରୁଥିବାର ଦେଖେ। She comes on pay day only. ସେ କେବଳ ପାଉଣା ପାଇବା ଦିନଗୁଡ଼ିକରେ ଆସେ। Perhaps she does not earn much. ବୋଧହୁଏ ତାର ଯଥେଷ୍ଟ ରୋଜଗାର ନାହିଁ। I was moved by what he said. ଅର୍ଥାତ୍ ତା କଥାରେ ମୁଁ ପ୍ରଭାବିତ ହେଲି। The curiosity I felt about the girl persisted. ଅର୍ଥାତ୍ ଝିଅଟି ସମ୍ପର୍କରେ ମୋର କୌତୂହଳ ଲାଗି ରହିଲା। Why had she enquired about me? ସେ କାହିଁକି ମୋ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲା? Who was the mysterious child? ସେଇ ରହସ୍ୟମୟ ପିଲାଟି କିଏ ଥିଲା? I kept thinking of her poverty stricken, sad, anxious figure. ମୁଁ ତାର ଦାରିଦ୍ର୍ୟ ବିଜଡ଼ିତ ବିଷାଦିତ ଉଦ୍ବିଗ୍ନ ଚେହେରାକୁ ଭାବିବାରେ ଲାଗିଲି। Could I help her in any way? ମୁଁ ତାକୁ କୌଣସି ପ୍ରକାରରେ ସାହାଯ୍ୟ କରିପାରିବି କି? The week passed. ସେଇ ସପ୍ତାହଟି ବିତିଗଲା। Saturday came again. ପୁଣି ଥରେ ଶନିବାର ଆସିଲା। I went to the same restaurant. ମୁଁ ସେହି ସମାନ ଭୋଜନାଳୟକୁ ଗଲି। As I entered, ଯେତେବେଳେ ମୁଁ ପଶିଲି, I saw her sitting at the same table as before. ମୁଁ ଦେଖିଲି ସେଇ ପୂର୍ବରୁ ଯେଉଁ ଟେବୁଲରେ ସେ ବସିଥିଲା, ସେଇ ସମାନ ଟେବୁଲରେ ସେ ବସିଥିବାର ତାକୁ ଦେଖିଲି। She was eating. ସେ ଖାଉଥିଲା। I went up to her. ମୁଁ ତା ପାଖକୁ ଗଲି। And took the chair opposite hers. ଏବଂ ତା ସମ୍ମୁଖରେ ଚେୟାର ପକାଇକି ବସିଲି। I wished her a good afternoon. ମୁଁ ତାଙ୍କୁ ଶୁଭ ଅପରାହ୍ନ ଜଣାଇଲି, ଗୁଡ୍ ଆଫ୍ଟରନୁନ୍ ଜଣାଇଲି। And then by making one brief remark after another, I was able to start a conversation. ତାପରେ ଅନ୍ୟ କିଛି ଉପରେ ଏକ କ୍ଷୁଦ୍ର ମନ୍ତବ୍ୟ ପରେ ମୁଁ ତା ସହିତ କଥାବାର୍ତ୍ତା ଆରମ୍ଭ କରିଦେଲି। At last she asked, ସର୍ବଶେଷରେ ସେ ପଚାରିଲା, "Are you an Indian?" ତୁମେ ଜଣେ ଭାରତୀୟ କି? My brother is in India. ମୋ ଭାଇ ଭାରତରେ ଅଛନ୍ତି। He is a soldier. ସେ ଜଣେ ସୈନିକ ଅଟନ୍ତି। We have not had a letter from him for a long time. ଆମ୍ଭେ ତାଙ୍କଠାରୁ ବହୁ ଦିନ ହେଲାଣି ଚିଠି ଖଣ୍ଡିଏ ବି ପାଇନାହୁଁ। My mother is very worried. ମୋ ମା ଯିଏ ଅଛନ୍ତି, ସେ ବହୁତ ବିବ୍ରତ ହେଉଛନ୍ତି। She is afraid something has happened to him. ସେ ଭାବୁଛନ୍ତି ଯେ ତାଙ୍କର ବୋଧେ କିଛି ହୋଇଯାଇଥିବ। I learnt that her only guardian was her brother.
ମୁଁ ଜାଣିବାକୁ ପାଇଲି ଯେ ତାର ଏକମାତ୍ର ଅଭିଭାବକ ଥିଲା ତାର ଭାଇ। She lived with her old widowed mother, Mistress Bethy. ସେ ତାର ବୃଦ୍ଧା ବିଧବା ମା ବେଥିଙ୍କ ସହିତ ରହୁଥିଲା। I understood how she felt. ମୁଁ ବୁଝିପାରୁଥିଲି ସେ କିପରି ଅନୁଭବ କରୁଥିଲା। I think she wanted me to see her mother, but she did not have the courage to ask me to accompany her home. ମୁଁ ତାର ମାଆଙ୍କୁ ଦେଖା କରେ ବୋଲି ସେ ଚାହୁଁଥିଲା, କିନ୍ତୁ ସେ ମୋତେ ତା ସାଥିରେ ତାଙ୍କ ଘରକୁ ଯିବା ପାଇଁ ଡାକିବାକୁ ସାହସ କରିପାରିନଥିଲା। We finished our lunch. ଆମେ ଆମର ଭୋଜନ ଶେଷ କଲୁ। And got up together. ଏବଂ ଏକାଠି ଉଠିଲୁ। As we walked, I asked her. ତାପରେ ଆମେ ଚାଲୁଥିବା ସମୟରେ ମୁଁ ତାକୁ ପଚାରିଲି, "May I know your name?" ମୁଁ ତୁମର ନାଁଟିକୁ ଜାଣିପାରେ କି? "My name is Maggie." ତାପରେ ସେ କହିଲା, ମୋ ନାଁଟି ହେଉଛି ମ୍ୟାଗି। We chatted pleasantly and soon reached a bus stand. ଆମେ ଖୁସିରେ ଗପସପ କଲୁ ଏବଂ ଖୁବ୍ ଶୀଘ୍ର ଆସିକି ଆମେ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This gave me the opportunity, ଏଇଟା ମୋତେ ଗୋଟେ ସୁଯୋଗ ଦେଲା, of asking her where she worked. କେଉଁଥିପାଇଁ ନା ସେ କେଉଁଠାରେ କାମ କରୁଛି ବୋଲି ପଚାରିବା ପାଇଁ ଏହା ମୋତେ ଏକ ସୁଯୋଗ ପ୍ରଦାନ କଲା। Do you usually go this way? ତୁମେ କ'ଣ ପ୍ରତିଦିନ ଏହି ରାସ୍ତାରେ ଯାଅ? I asked. ମୁଁ ପଚାରିଲି। No, she answered. ସେ ଉତ୍ତର ଦେଲା, ନା। I usually take the village bridge. ମୁଁ ସବୁବେଳେ ଗାଁ ପୋଲ ବାଟ ଦେଇ ଯାଏ। It is being repaired at the moment. ସେଇଟା ଏବେ ମରାମତି ହେଉଛି। କେଉଁଠି? ସେଇ ଗାଁ ପୋଲଟି ବର୍ତ୍ତମାନ ମରାମତି ହେଉଛି। Soon we approached their neighbourhood. ଖୁବ୍ ଶୀଘ୍ର ଆମେ ତାଙ୍କର ପଡ଼ୋଶୀଙ୍କ ପାଖାପାଖି ପହଞ୍ଚିଲୁ। We had reached a narrow doorway. ଆମେ ଗୋଟିଏ ଅଣଓସାରିଆ ଦ୍ୱାର ନିକଟରେ ପହଞ୍ଚିଲୁ। Maggie took a thin latch key out of her pocket and opened the door. Maggi ତା ପକେଟରୁ ଗୋଟିଏ ସରୁଆ ଚାବିକାଠି ବାହାର କଲା ଏବଂ କବାଟ ଖୋଲିଲା। She entered and said, ସେ ଭିତରକୁ ପ୍ରବେଶ କଲା ଏବଂ କହିଲା, "Please come in." ଦୟାକରି ଭିତରକୁ ଆସନ୍ତୁ। ତାପରେ ଦେଖ, Together we descended the stairs to the kitchen. ତାପରେ ଆମେ ଏକାଠି ପାହାଚରେ ଓହ୍ଲାଇ ରୋଷେଇ ଘର ଆଡ଼କୁ ଗଲୁ। "Mother," said Maggie from the doorway. ତାପରେ ମା ମ୍ୟାଗି ଦ୍ୱାର ପାଖରୁ କହିଲା, "An Indian gentleman has come to see you." ଜଣେ ଭାରତୀୟ ଭଦ୍ରଲୋକ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। Where is he? ସେ କେଉଁଠାରେ ଅଛନ୍ତି? The old man asked eagerly. ସେଇ ବୃଦ୍ଧା ଜଣକ ଆଗ୍ରହ ସହକାରେ ପଚାରିଲେ। With a smile, I stepped into the kitchen behind Maggie. ଏକ ସ୍ମିତ ହସ ସହ ମୁଁ ମ୍ୟାଗି ପଛେ ପଛେ ରୋଷେଇ ଘରକୁ ପଶିଲି। She introduced us. ସେ ଆମକୁ ପରିଚୟ ଆଦାନ ପ୍ରଦାନ କରାଇଦେଲା। "How do you do?" ଆପଣ କିପରି ଅଛନ୍ତି? I said and held out my hand. ମୁଁ ପଚାରିଲି ଏବଂ ମୋ ହାତ ବଢ଼ାଇଦେଲି। Excuse me, କ୍ଷମା କରିବେ। My hands are covered with flour. ମୋ ହାତ ଗୁଡ଼ିକ ଅଟାରେ, ସରି, ମୋ ହାତରେ ଅଟା ଲାଗିଯାଇଛି। I am making cakes. ମୁଁ ଏବେ କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ସେଗୁଡ଼ିକୁ କିଣିବା ପାଇଁ ଏଇ ସନ୍ଧ୍ୟାରେ ଆସିବେ, ସନ୍ଧ୍ୟାବେଳକୁ ଆସିବେ। This is the way we make our living. Lots of trouble. ଏହା ହେଉଛି, ଏହି ଉପାୟରେ ଆମେ ଆମର ଜୀବିକା ନିର୍ବାହ କରୁ। ତେଣୁ ଅନେକ ଅସୁବିଧା ମଧ୍ୟ ଦେଇ ଆମେ ଚଳୁଛୁ। Saturday night is a time of festivity in poor neighbourhoods. ସେଇ ଶନିବାର ରାତି ହେଉଛି ଗରିବ ପଡ଼ୋଶୀମାନଙ୍କର ଆନନ୍ଦ ଉଲ୍ଲାସ କରିବାର ସମୟ। All kinds of things are sold on this night. ଏହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି ହୋଇଯାଏ। The streets are more crowded Any other day. ଆଉ ଅନ୍ୟ ଦିନ ଅପେକ୍ଷା ରାସ୍ତା ଗୁଡ଼ିକୁ ଅଧିକ ଜନଗହଳି ହୁଏ। This is the day when they are able to spend a little from their weekly wages. ଏହି ଦିନରେ ସେମାନେ ସେମାନଙ୍କର ସାପ୍ତାହିକ ମଜୁରୀର ଅଳ୍ପ କିଛି ଖର୍ଚ୍ଚ କରିପାରନ୍ତି। ଓକେ, ବୁଝିହେଲା ତ? ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଏହାର ସେକେଣ୍ଡ ପାର୍ଟଟି ପଢ଼ିବା। ଓକେ, ଆଜି ପାଇଁ ଏତିକି ଥାଉ। Thank you, thank you so much. Jay Jagannath.